ବର୍ଷୀୟ ବୃଦ୍ଧାଙ୍କୁ ୨ ମାସ ଡିଜିଟାଲ ବନ୍ଦୀ। ମାୟା ନଗରୀରେ ଡିଜିଟାଲ ମାୟାଜାଲ, ଲୁଟି ନେଲେ ୨୦ କୋଟି ଟଙ୍କା। ମୁମ୍ବାଇରେ ପୁଣି ଡିଜିଟାଲ ଆରେଷ୍ଟ। ୨ ମାସ ଧରି ଡିଜିଟାଲ ଆରେଷ୍ଟର ଶିକାର ହୋଇଛନ୍ତି ଜଣେ ୮୬ ବର୍ଷୀୟା ବୃଦ୍ଧା। ସାଇବର ଠକମାନେ ୨ ମାସ ଧରି ଡିଜିଟାଲ ବନ୍ଦୀ କରି ରଖିବା ସହିତ ୨୦ କୋଟି ଟଙ୍କା ଠକି ନେଇଛନ୍ତି। ମହିଳାଙ୍କୁ ବିଭିନ୍ନ ଧମକ ଦେବା ସହିତ ପିଲାମାନଙ୍କୁ ଗିରଫ କରିବାର ଭୟ ଦେଖାଇ ଏହି ଅର୍ଥ ଲୁଟି ନେଇଛନ୍ତି ସାଇବର ଅପରାଧୀ। ଶେଷରେ ମହିଳା ଜଣକ ଏନେଇ ପୋଲିସକୁ ଜଣାଇବା ପରେ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଖବର ଅନୁଯାୟୀ, ସାଇବର ଠକମାନେ ଏକ ଅଜ୍ଞାତ ନମ୍ବରରୁ ମହିଳାଙ୍କୁ କଲ୍ କରିଥିଲେ। କଲ୍ କରିଥିବା ଜଣେ ବ୍ୟକ୍ତି ନିଜକୁ ସନ୍ଦୀପ ରାଓ ଏବଂ ସେ ଜଣେ ସିବିଆଇ ଅଧିକାରୀ ବୋଲି ପରିଚୟ ଦେଇଥିଲା। ମହିଳାଙ୍କର ଏକ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ବେଆଇନ କାର୍ଯ୍ୟକଳାପ ପାଇଁ ଟଙ୍କା ନେଣଦେଣ ହୋଇଥିବା ସେ କହିବା ସହିତ ତାଙ୍କ ନିକଟରେ ମହିଳାଙ୍କୁ ଏବଂ ତାଙ୍କ ପିଲାମାନଙ୍କୁ ଗିରଫ କରିବାର ୱାରେଣ୍ଟ ରଖିଥିବା କହିଥିଲେ। ମହିଳାଙ୍କୁ ଏପରି ଭାବେ ପ୍ରତି ୨-୩ ଘଣ୍ଟା ବ୍ୟବଧାନରେ ସାଇବର ଠକ କଲ୍ କରି ହଇରାଣ ହରକତ କରୁଥିଲେ। କାଳକ୍ରମେ ସେମାନେ ମହିଳାଙ୍କୁ ଧମକ ଚମକ ଦେଇ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପ୍ରାୟ ୨୦ କୋଟି ଟଙ୍କା ଠକି ନେଇଥିଲେ, ଯେଉଁଥିପାଇଁ ମହିଳାଙ୍କ ଚାଲିଚଳନ ଓ ବ୍ୟବହାରରେ ପରିବର୍ତ୍ତନ ଆସିଥିଲା। ଘରେ କାମ କରୁଥିବା ଅନ୍ୟ ଜଣେ ମହିଳା ଏହା ଲକ୍ଷ୍ୟ କରିବା ପରେ ତାଙ୍କ ଝିଅକୁ ଜଣାଇଥିଲେ। ଶେଷରେ ଘଟଣା ଉପରୁ ହଟିଥିଲା ପରଦା। ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ଏହି ମୋବାଇଲ ନମ୍ବର ଟ୍ରାକ୍ କରି ୨୦ ବର୍ଷୀୟ ୨ ଜଣ ଯୁବକଙ୍କୁ ଗିରଫ କରିଛନ୍ତି। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।